ଲିକୁନ ବାବାଙ୍କୁ ବସେଇ। ଇରେ ଲିକୁନ ବାବା ଗେଲୁ କିଧାର? ଆ ପାଟି କରିବ, ଆ ପାଟି କରିବୁ। ତମେ ଦି ଜଣ ଯାକ ନ ବାହାରିଲା ଯାଏଁ ଏ ଘରକୁ ବର୍ବାଦ କରିକି ଥୋଇଦବ।
ଆରେ, ଆମର କେତେ ସୁନ୍ଦର।
ତମ ଏକ୍ସପେରିମେଣ୍ଟ ଚକ୍କରରେ ମୋ ମୁଣ୍ଡ ବାୟା ହେଇଗଲାଣି।
କାହିଁକି? ଦେଖ, ପାଗଳା ହେଇଗଲା।
ଏ ବାବା, ବାବା ପାଣି ଫାଣି ସବୁ ଥୋଇଦେଲେ ଆଉ।
ହଁ, ଇଆଡ଼କୁ, ଏଇଠି ବସ, ଏଇଠି ବସ। ଇଆଡ଼ୁ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବ, ମନେ ରହିବ।
ଚାଲ, ଆଜି ଏଇଠି ପାଠ ପଢ଼ା ହବ ଆମର। ଏ ଗୁଡ୍ ବୟ, କାଲି ଏକ୍ଜାମ୍ ବାବା। ଚଲ ଦେଖେ, କୋଉଠି ଚିପି ହେଲା?
ରେଡ୍ ରେଡ୍ ହେଇଯାଇଛି।
ରେଡ୍ ରେଡ୍ ହେଇଗଲ। ଏଇଠି ଆଇସ୍ ପ୍ୟାକ୍ରେ ଲଗେଇଦିଅ। ଏଇଠି ପୁରେଇ ରଖ। ହୁଁ, ଠିକ୍ ହେଇଯିବ। କାଇଁ ଦୁଷ୍ଟ କାଇଁ ହଉ, କାହିଁକି ଏମିତି କାମ କରୁ କାହିଁକି ତୁ? ହାଁ, ପାଠ ପଢ଼ିଲା ବେଳେ ଆଙ୍ଗୁଠି ଚିପିକି ଆସିବୁ, ଲେଖିବୁ କେମିତି ଏନେ ପେନସିଲରେ? ବଦମାସି। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୋର ଏଠି ଚାଲିଛି ଗରମା ଗରମ ଚାୟ, ଭାତ ବି ବସିଛି। ଏଠି ଲିକୁନ ବାବାଙ୍କୁ ବସେଇ। ଇରେ ଲିକୁନ ବାବା ଗେଲୁ କିଧାର? ଯା ବୁଝ, ସେଠି ନେଇକି ଫିଲ୍ ଇନ୍ the blanks କର। ତ ଲିକୁନ ବାବାଙ୍କର କାଲି ହେଉଛି ଏକ୍ଜାମ୍, ସେଥିପାଇଁ ତାଙ୍କୁ ଆଜି ପୁରା ବସେଇ ଦେଇଛି। ସେ ଏଇଠି ବସି ପାଠ ପଢ଼େ, କାରଣ ଯଦି ବେଡ଼ରୁମ୍ରେ ବସିବେ ମୁଁ କିଚେନ୍ରେ କାମ କରିବି, କିଛି ଲାଭ ହେବନି। ତ ଏଇଠି ମଝିରେ ମଝିରେ ଦେଖୁଥିବି। ଓକେ, ତ ଆମର ଆଜି ଆସିଛି ପ୍ରନ୍, ମାନେ ଚିଙ୍ଗୁଡ଼ି, ତା ସହିତ ଅଣ୍ଡା। ଲିକୁନ ବାପାଙ୍କର ଅଣ୍ଡା, ଆମର ପ୍ରନ୍ ଝୋଳ। ମୁଁ ଗୋଟେ ହିଁ କରିବି, ଡବଲ ଡବଲ କରିବିନି। ଦେଖତେ ଆଜି କ'ଣ ହେଉଛି। ତ ମୁଁ ଟିକେ ଚା ପିଏ, ପୁଣି ଦେଖାହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। Let's go. Friends, ଆମର ଅଣ୍ଡା ମିଶା ଚୁଙ୍ଗୁଡ଼ି ଝୋଳ ରେଡ଼ି। ଆଉ ଏଠି ଶାଶୁ ମାଆଙ୍କ ପାଇଁକି ବନ୍ଧାକୋବି କଷା ରେଡ଼ି। ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି। ଓକେ, ଛାତ ଉପରକୁ ଯିବା କପଡ଼ା ଶୁଖେଇବା ପାଇଁ। Let's go. Hello.
ଏଇଠି ଝୋଳ ନା, ଏଇଠି ଆରି ଭିତରେ ଏଇଠି। ହଁ।
ଭାତ ଗୋଳେଇ ଦିଅ, ଭାତ ଗୋଳେଇ ଗୋଳେଇ ଖାଇଦିଅ। ଫ୍ରେଣ୍ଡସ୍, ଆମ ହେଲା ତରକାରୀ, ଭାତ, ଦହି, ଲେମ୍ବୁ, ଲଙ୍କା, ପିଆଜ। ଖାଅ। Wow, looking very nice.
ଇଭିନିଂରେ ପରିବାପତ୍ର ନେଇକି ଆଇଲୁ ହାଟରୁ। ଲିକୁନ ବାବାଙ୍କ ପରୀକ୍ଷା କାଲି। ଇଏ ମୋ କୋଳରେ ବସିକି ପାଠ ପଢ଼ୁଛି, ମୁଁ ବସିକି ପାଠ ପଢ଼ୁଛି। ହେଲେ ଲିକୁନ ବାବା ଗଲେ କୁଆଡ଼େ ଗାୟବ, କୁଆଡ଼େ ଗଲେ ମୁଁ ଦେଖୁଛି। ଗେଲା, ଏ ଗେଲା, ଗେଲା, କୁଆଡ଼େ କ'ଣ କରୁଥିଲ? ଓ।
କିଚେନ କକରୁଥିଲା ତ ମାରିଥିଲି।
ହଁ।
କିଚେନ କଣ ମଶା ହେଇଥିଲା, କିଚେନ ମାରିଥିଲି।
କିଚେନରେ ମଶା ମାରୁଥିଲୁ? କୋଉଥିରେ?
ଏ ମଶା ବ୍ୟାଟରେ।
ଦେଖ।
ଦେଖ।
ବାବା, ଏଠି ଏକ୍ଜାମ ପାଠ ପଢ଼ିବା, ତୁ କିଚେନରେ ଯାଇକି ମଶା ବ୍ୟାଟରେ ମଶା ମାରୁଥିଲୁ?
ମାରିଥିଲି ମଶା।
କ୍ୟୁ?
ହଁ।
ଆଉ ପାଠ କିଏ ପଢ଼ିବ? ଏଠି ବା ମଶା ଅଛନ୍ତି, ତୁ କିଚେନରେ କ'ଣ ମାରୁଛୁ? ଆଉ ପାଠ କେତେବେଳେ ପଢ଼ିବା? ୟାର ମୋର ପାଠ ପଢ଼ିବୁ? ହଁ।
କ୍ୟାଟ୍ ପାଠ ପଢିବ।
କ୍ୟାଟ୍ ପାଠ ପଢ଼ିବ, ମାମା ପାଠ ପଢ଼ିବ, ଆଉ ଲିକୁନ?
ଲିକୁନ ପାଠ ପଢିବ।
ହଁ, କାଲି ଏକ୍ଜାମ କାହାର, କ୍ୟାଟ୍ର ନା ଲିକୁନର?
ଲିକୁନ।
ଆଉ ପାଠ କ'ଣ କ୍ୟାଟ୍ କେମିତି ପଢ଼ିବ? ତମେ କେତେବେଳେ ପଢ଼ିବ? ୟାକୁ ଫିନିଶ କିଏ କରିବ ବୁକ୍କୁ? ଦେଖନ୍ତୁ, ପାଠ ଛାଡ଼ିକି କିଚେନରେ ଯାଇକି ମଶା ମରା ହେଉଛି ବାବୁଙ୍କର। ଏତେରିଆ। ଆରେ, ଏଠି ଆସିକି ଫିନିଶ ତ କର। ପାଠଟା ଫିନିଶ କରିକି ଯାଇକି ତ ମଶା ମାରୁନ।
ବ୍ୟାଗ୍ ପୁଡ଼ିଗଲା।
ମଶା ବ୍ୟାଟ୍ ଖରାପ ହେଇଯାଇଥିଲା ତ ବାପା ଆଜି ପୁଣି ନୂଆ ମଶା ବ୍ୟାଟ୍ ନେଇ ଯାଇଛନ୍ତି। ସକାଳୁ ନାଇଁ, ସକାଳୁ ନାଇଁ, ଦ୍ୱିପହରୁ ଆମର ଖାଲି ମଶା ମରା ହିଁ ଚାଲିଛନ୍ତି।
କକଚକୁ ମାରିଥିବ।
କକ୍ରୋଚ ବି ମାରି ଦେଇଛୁ?
ମଶା ବ୍ୟାଟ୍ କିଚେନ କକଚ।
ମଶା ବ୍ୟାଟ୍ରେ କକ୍ରୋଚ। ମଶା ମରା ବ୍ୟାଟ୍ରେ କକ୍ରୋଚ ମାରିକି ପଳେଇ ଆଇଲାଣି ମୋ ପୁଅ। କୁହନି ଭଞ୍ଜୁଲି। ଚାଲ ଲେଖ, ଏଇଟା ଫିନିଶ କର, ଯିବା। ଚାଲ, ମୁଁ ଗଲେ ରୋଷେଇ କରିବି ବାବା। ଚାଲ ଫଟାଫଟ। ହଁ, ଜଲ୍ଦି ଫିନିଶ କର, ଜଲ୍ଦି ଫିନିଶ କର। ଏଟାକୁ, ଏଟାକୁ, ଏଟାକୁ। କୁଆଡ଼େ ଗଲା ପେନସିଲ୍? ଏଇଠି, ଏଇଠି, ଏଇଠି ନିଅ।
ଫିନିଶ ଖେଳିବା।
ହଁ, ଫିନିଶ ହେଲେ ଖେଳିବ। ଜଲ୍ଦି ଫିନିଶ କର, ଚલો। ସୋ ଫ୍ରେଣ୍ଡସ୍, ମୁଁ ଚାଲିଲି ରୋଷେଇ କରିବା ପାଇଁକା। ମୋ ରୋଷେଇ ହେଇନି ତ ଆଜି ସିମ୍ପଲ୍। ଦିନରେ ତ ଯାହା ବି ତରକାରୀ ପତ୍ର ହେଇଥିଲା ସବୁ ସରିଯାଇଛି। ଏବେ କେବଳ ହେବ ରୁଟି, ଫୁଲକୋବି ଆଳୁ ମଟର ପକେଇକି କଷା କଷା ଭଜା ଟାଇପ୍ର, ବାସ୍ ଏଇଆ ହେଇଯିବ, କାରଣ ସମସ୍ତେ ଖାଇବେ। କ୍ଷୀର ଅଛି, ବାସ୍ ସେତିକି। ତ ଯାଉଛି ଫଟାଫଟ ଆକୁ ପଢ଼େଇକି ଯାଇକି ରୋଷେଇ ସାରୁଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
ବାଏ।
ପାଠ ପଢ଼, ପାଠ ପଢ଼, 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 ପଢ଼। କ'ଣ କରୁଛ କ'ଣ? ଇଏ କ'ଣ ହେଲାଣି? ଘର ସାରା ଚୋପା ଫୋପାଡ଼ି କ'ଣ କଲଣି? ମାନେ ଦି ଜଣ ଯାକ ମିଶିକି ଏତିକି କାଟିଛ? ହେଁ, ଇଏ କ'ଣ ଅଣ୍ଡାରେ ଆମ୍ବ କଷିଆ ଅଦା ପଡ଼ିବ ବାବା? ଲୋ ବାପା, ଅଣ୍ଡାରେ ବି ଆମ୍ବ କଷିଆ ଅଦା ପଡ଼େ, ତମେ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିଆ କେଉଁ ଅପୂର୍ବ ଡିଶ୍ ବନଉଛ ତମେ, देखते हैं।
ଦେଖା ହେଇଟା। ଚଲ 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 ଚଲ।
ଓହୋ, ମୁଣ୍ଡ କଣ ହେଇଗଲା? କଣ କରୁଛ ଏତେ ଖଡ଼ ଖଡ଼?
ହଁ।
ବାବା, କଲୋନି ଶୁଣିବ ରାତିରେ ପୁରା। ଆଁ?
ତାପରେ ଆମେ ଲେଜ୍କୁ ଛିଡ଼ିବା, ଛିଡ଼ିବା, ଛିଡ଼ିଲାନି। କ'ଣ କରିବା?
ତମେ ଦି ଜଣ ଯାକ ନ ବାହାରିଲା ଯାଏଁ ଏ ଘରକୁ ବର୍ବାଦ କରିକି ଥୋଇଦବ।
ଆରେ, ଆମର କେତେ ସୁନ୍ଦର।
ତମ ଏକ୍ସପେରିମେଣ୍ଟ ଚକ୍କରରେ ମୋ ମୁଣ୍ଡ ବାୟା ହେଇଗଲାଣି।
କାହିଁକି? ଦେଖ ପାଗଳା ହେଇଗଲା।
ୱାଓ!
କିଏ କରୁଛନ୍ତି? ନିକୁନ ବାପା।
ମୁଁ ବାପା କରୁଛି।
ହଁ।
ଏକ୍ସଟ୍ରିମ୍ ହେଲା।
ଏକ୍ସ ଟିମ୍ ହଉଛି।
କଣ ହଉଛି କଣ?
କଣ ହଉଛି?
କ ଏକ୍ସ ଟିମ୍ ହଉଛି।
ଏକ୍ସଟ୍ରିମ୍ ହଉଛି।
ଏମିତି କଣ ମାନେ ଲେଜ୍ ଜରି ଭିତରେ ପଶିକି?
ହଁ, ଆମ ଜରିଟା ଟିକେ ଫାଟିଗଲା ଆଉ ଜରିରେ ପୁରେଇଦେଲୁ, ଆଉ କଣ।
ସେଠୁ ତାପରେ କଣ ହବ? ତ ସେ ଷ୍ଟିମ୍ କରି ଖାଇଦବ।
ଷ୍ଟିମ୍ କରି ଖାଇଦବ।
ଆଉ କଣ ହୁଏ କି?
ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ମସଲା ଗୁଣ୍ଡା, ଲଙ୍କା ଗୁଣ୍ଡା, ଧନିଆ ଗୁଣ୍ଡା, କ'ଣ ସେଥିରେ ପଡ଼ିଲା? ଆଉ କ'ଣ ପଡ଼ିଲା ରେ ଭାଇ? ଚିକେନ ମସଲା, ମିଟ୍ ମସଲା ସବୁ ପଡ଼ିଗଲା।
ଏ ଦେଖ, ଏ ଆମର ଦେଖିବା।
ଗୋଲମରିଚ ଗୁଣ୍ଡ। ତାପରେ ତାକୁ ଜରିରେ ପଶିକି ଏ ଜିନିଷ ହେଇଛି।
ଆମେ steam
କ'ଣ ନା ଏକ୍ସପେରିମେଣ୍ଟ ହେଉଛି। ରାତି 11ଟା ବାଜିଲାଣି।
ଆମେ ଟିକେ ଖୋଲିବା ଗୋଟେ।
ଆଉ ତା ଖୋଲୁଛ କାହିଁକି?
ଖୋଲ।
ଦେଖିବା ତା ଭିତରେ କଣ ପୋଜିସନ ବର୍ତ୍ତମାନ।
ଆରେ ଖୋଲିଲେ ଗଳି ଗଳି ପଡ଼ିବ, ଖୋଲନି, ଛାଡ଼ିଦିଅ ତାକୁ।
ଛାଡ଼। ଏ ଦଗ୍ଧ ହଉଛି।
ଟକ୍ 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 ଟକ୍
ଦଗ୍ଧ ଦଗ୍ଧ ହଉଛି। ଷ୍ଟିମ୍ ହବ।
ଲାଷ୍ଟକୁ ପ୍ୟାନରେ ପକେଇ ଖାଇବାକୁ ପଡ଼ିବ। ଫେଲୁଅର ହେଇନି, ଫେଲୁଅର ହେଇନି।
ଫେଲୁଅର ହେଇନି। ସେଟା କ'ଣ ହେଇଛି?
ଏଇଟା ଗୋଟେ
ମାନେ ଉପର ପଟେ ହେଲା, ତଳ ପଟ ସେମିତି ସେମିତି ଅଛି।
ହଁ, ଅଛି ଆଉ।
ପୁଣି ଇଏ ବସିଲା, ପୁଣି ସେଥିରେ ସିଫ୍ଟ ହବ।
ସିଫ୍ଟ ଏ ଲୋକ ଜଣେଇବେ ନା କଣ ଜଣଉଛି? ଯାହା ଜାଣିବେ ଆମର।
ମାଷ୍ଟର ସେଫ୍ ଅଫ୍ ଇଣ୍ଡିଆ ରାତି 11ଟାରେ ଅଣ୍ଡା ଗୋଟେ କରୁଛନ୍ତି ଡିସ୍, 2 ଘଣ୍ଟା ହେଲାଣି।
ପାଗଳା।
ପାଣିଟା ମରୁ ତା ଦେହରୁ।
ଆମେ ଖାଇବା।
ସିଏ ବି ମାନେ ବିଚରା।
ବୋଉ ଆସିବ ଦେଖିବା ପାଇଁ। ଏ ଦେଖୁଛୁ କଣ? ହଁ।
ଦେଖାଯାଉ କଣ ହଉଛି। ସେତିକି ତେଲ, ବେଶୀ ତେଲ ପକାନା।
ଏ ବେଶୀ ତେଲ ପକାନା।
ନା ମା, ତ ତେଲ ହିଁ ନାହିଁ, ବେଶୀ ତେଲ କୋଉଠୁ ପଡ଼ିବ?
ସେତିକି ତେଲ।
କହିଲା ତେଲ ବେଶୀ ପକାଅ।
ସେତିକି ତେଲ କମା, କମା, କମା।
ବାସ୍। ତୁ ଲାଷ୍ଟ ଟିକେ ଧୋଇଦେ। କମେଣ୍ଟ ଲାଷ୍ଟକୁ ଦବାକୁ ଆଇଲା, କହିଲା ସିଝଉଥିଲୁ କାହିଁକି? ହଁ, କେକ୍ ମସ୍ତ କେକ୍ ହେଇଛି। Steam plus.
ଆଚ୍ଛା, ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଅଣ୍ଡା ମସଲା steam plus Shallow fry ବାଲା ଗୋଟେ ଏକ୍ସପେରିମେଣ୍ଟାଲ ରେସିପି ରେଡ଼ି।
shallow fry.
ଖାଇଲା ପରେ ଜଣାପଡ଼ିବ ଏ ହେଇଛି କ'ଣ, ନାଇଁ କି ସାର୍? ଆସନ୍ତୁ।
ବଢ଼ିଆ ହେଇଛି।
ଆସନ୍ତୁ। ହୁଁ। ପାପା ବନେଇଛନ୍ତି ବା, ତତେ ବି ଦେବେ ରହ।
ଟେଷ୍ଟ କରି ଦେଖ।
ମୁଁ ବା କରିପାରିବିନି, ମୁଁ ବା କରିପାରିବିନି।
ଟେରିଫିକ୍, ଟେରିଫିକ୍।
ତାକୁ ଟିକେ ଦିଅ, ସେ ମୁଁ ହଉଛି ଏତେ ପରିଶ୍ରମ କରି ତମ ସାଙ୍ଗରେ।
ଲଙ୍କାଟା କାଢ଼ି ଦେଇକି ଦଉଛି।
ଏଇଠିକି ଦିଅ, ପ୍ଲେଟକୁ ଦିଅ, ସେ ଖାଇବ।
ନିଅ।
ଆଉ ଦିଅ।
ଦଉଛି। Cake, cake, cake.
ନେଇକି ବା।
ବେଟା, କେକ୍। ୱାଓ, ଟେଷ୍ଟି, ଟେଷ୍ଟି ବେଟା। ଆରେ, ଲଙ୍କା କୋଉଠି ଥିବ ଟିକେ ଦେଖି ଟିକେ।
ଆଚ୍ଛା।
ଆମ୍ବ କିଛି ଅଦା ଟେଷ୍ଟ ଆହୁରି ବଢ଼େଇ ଦେଲା। କାହିଁ ତୁ ଖାଇବୁନୁ? ଗୋଟେ ଏତିକି ଟିକେ ଟେଷ୍ଟ କରିଦେ। ଷ୍ଟିମ୍ଟା ମସ୍ତ ହେଉଛି। ଏଇଟା ଜଷ୍ଟ ଟିକେ ହେଇଛି ନା ଆଉ।
ଆଚ୍ଛା।
ଭଲ ହେଇଛି।
ପାଗଳୁ।
ଭଲ ହେଇଛି, ଭଲ ହେଇଛି।
ଓନିଅନ୍, ଓନିଅନ୍ ଚୋବେଇ ଦିଅ।
ଭଲ ହେଇଛି।
ହୁଁ। ବ୍ରିଲିଆଣ୍ଟ, ବଢ଼ିଆ।
ଫାଇନାଲି ରେସିପିଟା ଭଲ ହେଇଛି। ଟିକେ ଟିକେ ମୁହଁଟା ଦେଖେଇଲେ।
ଆ ଦେହରେ
ମାଷ୍ଟର ସେ ମିଷ୍ଟର କୀର୍ତ୍ତିରଞ୍ଜନ ବିଶ୍ୱାଳ ବନେଇଛନ୍ତି।
ଲେଜ୍ ପଡ଼ିଛି।
ଆଚ୍ଛା।
ଲେଜ୍ ପଡ଼ିଛି ଆ ଦେହରେ।
ଆଚ୍ଛା, ହଁ, ଲେଜ୍ ପଡ଼ିଛି ପୁରା ଆଳୁ ଚିପ୍ସ। ଆଚ୍ଛା, ଯୋଉ ରେସିପିଟା କାହାର?
ମୋର।
ଏ?
ହଁ, ମୁଁ ବନେଇଛି ମୋର। ପାଗଳ, କେମିତି ଲାଗୁଛି? ଟେଷ୍ଟି? ୱାଓ।
ହଉ, ଚାଲ ଖାଇବା। ଓ ହୁଁ, ଦବା।
ଆରେ ବୋଉକୁ କହ, ବହୁତ ଟେଷ୍ଟି ହେଇଛି ଅଣ୍ଡା କେକ୍। ଏ କେକ୍ ବଢ଼ିଆ ଟେଷ୍ଟି ହେଇଛି।
ଖା ରୁଟି ସହିତ ଅଛି।
ଟିକେ ଲୁଣ ଫୁଣ ଦରକାର କି ପକେଇବାକୁ ଭାତରେ?
ଖାଅ।